ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବରଲୋଚନಂ ନବଘନಂ ଶ୍ୟାମାଭି ରାମାಂ କୃତି ବିଶ୍ୱେଶಂ କମଳାବିଳାସ ବିଲସତ୍ ପାଦାରବିନ୍ଦଦ୍ୱୟಂ ଦୈତାରୀ ସକଳେନ୍ଦୁମଣ୍ଡିତମୁଖಂ ଶଙ୍ଖାରି ଶୋଭା କରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଭଗବାନ ବଳରାମ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କୁ ଯେଉଁ ଭକ୍ତମାନେ, ଦର୍ଶକ ବନ୍ଧୁମାନେ ପ୍ରାତକାଳରୁ ଦ୍ୱାର ଫିଟାଠାରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ସିଂହଦ୍ୱାର ଆମେ ଦେଖୁଛେ। ମହାପ୍ରଭୁଙ୍କର ସିଂହଦ୍ୱାର ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ବଡ଼ବାର ସାନ୍ତେ ବଳଭଦ୍ରଙ୍କର ଜନ୍ମ ଏବଂ ଶ୍ରୀମନ୍ଦିରର ଯାହାକି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ରାକ୍ଷୀ ଲାଗି ହେବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷା ବନ୍ଧନ ନାହିଁ, ହେଉଛି ରାକ୍ଷୀ ଲାଗି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ମହାପ୍ରଭୁଙ୍କର ରାକ୍ଷୀ ଲାଗି ହେଇଥାଏ। ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଗୋଟେ ପବିତ୍ର ଦିବସରେ ଆମେ ଦେଖୁଛେ ଭକ୍ତମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରାତକାଳ ଅନ୍ତର ପ୍ରଦେଶରେ ଅବକାଶ ଚାଲିଛି। କିଏ କେଉଁଠୁ ଆସିଛନ୍ତି ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଯେହେତୁ ଶ୍ରୀମନ୍ଦିରରେ, କାରଣ ଅନ୍ୟତ୍ର ଗତକାଲିଠାରୁ ମଧ୍ୟ ପର୍ବ ପାଳନ ଚାଲିଛି। ଶ୍ରୀମନ୍ଦିରର ବିଧି ଅନୁସାରେ ଆଜି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହା ଦ୍ୱିପ୍ରହର ଧୂପ ପରେ, ଅର୍ଥାତ୍ ବଳଭଦ୍ରଙ୍କ ଜନ୍ମ ନିହାତି ହେଉଛନ୍ତି ପ୍ରାୟ ସନ୍ଧ୍ୟା ରାତ୍ର ଏଇଭଳି ଭାବରେ ହୁଏ। ରାତ୍ରରେ ଶ୍ରୀମନ୍ଦିର ଭିତରେ ବଳଭଦ୍ରଙ୍କ ଜନ୍ମ ନୀତି ବି ନଥାଏ, ତାହା ହେଉଛନ୍ତି ମାର୍କଣ୍ଡରେ, ମାର୍କଣ୍ଡ କୂଳରେ ସ୍ୱତନ୍ତ୍ର ସେଠି ରହିଛି ମହାପ୍ରଭୁଙ୍କର ଗୋଟିଏ ମଣ୍ଡପ, ସେ ମଣ୍ଡପରେ ହେଉଛି ସେ ନୀତି କରାଯାଇଥାନ୍ତି। ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନର ଉପବେଶନ କରିଥିବା ସପ୍ତଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଭକ୍ତମାନେ ବଡ଼ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଠାକୁରଙ୍କର ଦର୍ଶନ ତା ପଛକୁ ତା ପଛ ସୁନ୍ଦର ଭାବରେ ଲାଗିଛି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ମହାପ୍ରଭୁଙ୍କୁ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ। ଭାରତବର୍ଷର କିଏ କେଉଁ କେଉଁ ସ୍ଥାନରୁ ଆସିଛନ୍ତି କି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଠାକୁରଙ୍କର ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ କରାଯାଇଛି ତା ଭିତରେ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏବଂ ପ୍ରଭୁଙ୍କର ଦର୍ଶନ କରିବେ। ବଡ଼ ବିଚିତ୍ର ସମୟ, ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ। ତା ମଝିରେ ଆମେ ପତିତ ପାବନ ନାରାୟଣକୁ ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତ ପାବନଙ୍କର ଦର୍ଶନ। ଏବଂ ଇଏ ହେଉଛି ଦେବସ୍ନାନ ମଣ୍ଡପ। ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ଭାବରେ, ଯାହାକି ଦେବସ୍ନାନ ମଣ୍ଡପ ଉପରେ ଭକ୍ତମାନେ ମହାପ୍ରଭୁଙ୍କୁ ଆନନ୍ଦରେ ଦେଖୁଛନ୍ତି ସେ ସ୍ଥାନକୁ। ଏଇ ଯେଉଁ ଚକା ତିନୋଟି ସେଠି ଦୃଶ୍ୟ ହେଉଛି, ସେ ଚକାକୁ ହେଉଛନ୍ତି ମୁଣ୍ଡିଆ ମାରୁଛନ୍ତି। ତା କାରଣ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ସେ ଚକା ଉପରେ ବସିଥାନ୍ତି। ଏଇଥିପାଇଁ ଭଗବାନଙ୍କର ଯେହେତୁ ସିଏ ହେଉଛନ୍ତି ଚକା, ସେଇ ଚକା ଉପରେ ପ୍ରଣାମ କଲେ ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ଏପଟେ ଆନନ୍ଦ ବଜାର ପୁନର୍ବାର ପୁଣି ଆମର ଦୃଷ୍ଟିଗୋଚରକୁ ଆସୁଛି ପତିତ ପାବନ ଜଗନ୍ନାଥ ମହାପ୍ରଭୁ। ପତିତାନାಂ ପତିତୋହಂ ତୁମୈବଂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଯିଏ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଏ ବ୍ରହ୍ମାଣ୍ଡକୁ, କାରଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କର ସାମାନ୍ୟ ମାତ୍ର ଇଚ୍ଛାରେ ପହୁଛନ୍ତି ଚାଲିଛନ୍ତି, କାରଣ ସିଏ ଇଚ୍ଛାମୟ, ସିଏ କୋଟି ବ୍ରହ୍ମାଣ୍ଡର ଦେବତା। ତାଙ୍କୁ ଭକ୍ତଟିଏ ଆସିଥାଏ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ ଯେହେତୁ ବଳଭଦ୍ରଙ୍କର ଜନ୍ମ, ସେଥିପାଇଁ ଆଜି ଶ୍ରୀମନ୍ଦିରର ସମ୍ମୁଖରେ ମଧ୍ୟ ଫୁଲ ଦିଆଯାଇଛି, ସଜାଯାଇଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆଜି ବଳଭଦ୍ର ଜନ୍ମ ପ୍ରଭୁଙ୍କର ଉଦୟ ପର୍ବ ଅନୁସାରେ ହେଇଥାଏ। ସେ ଦୃଷ୍ଟିରୁ ପ୍ରଭୁଙ୍କର ବଳଭଦ୍ର ଜନ୍ମ ନୀତି ମାନେ କଥା ପ୍ରଭୁଙ୍କର ଯେହେତୁ ଉଦୟକାଳୀନ ପର୍ବ, ଯଦିଚ ଆଜି ପୂର୍ଣ୍ଣମୀ 7:30 ପରେ ପୂର୍ଣ୍ଣମୀ ଆଉ ନାହିଁ, ପ୍ରତିପଦା ଭୋଗ ହେବ, ତଥାପି ଭଗବାନଙ୍କ ପାଇଁ ସବୁ ହେଉଛନ୍ତି ତାଙ୍କର ମଙ୍ଗଳମୟ। ସିଏ ସ୍ୱୟଂ, ସିଏ ଗ୍ରହ ନକ୍ଷତ୍ର ହେଉଛନ୍ତି ରାଶି ସବୁ ତାଙ୍କର, ସିଏ ସବୁଠାରୁ ଉର୍ଦ୍ଧ୍ୱରେ, ତାଙ୍କ ପାଇଁ ସବୁ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ କୁହାଯାଇଛନ୍ତି, ଯାହାଙ୍କୁ ଦର୍ଶନ କଲେ ନବଗ୍ରହ ମଧ୍ୟ ସନ୍ତୋଷ ହୁଅନ୍ତି, କୃପା କରନ୍ତି, ଏହା ମଧ୍ୟ ହେଉଛନ୍ତି କୁହାଯାଇଛି। ସେଥିପାଇଁ ନୀଳାଦ୍ରି କନ୍ଦରରେ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି, ତା ପଛକୁ ତା ପଛ। କାରଣ ଯେତେବେଳେ ଭକ୍ତମାନଙ୍କୁ ଛଡ଼ାଯାଉଛି ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ ପର୍ଯ୍ୟାୟକ୍ରମରେ, ସେଥିପାଇଁ ଛଡ଼ାଯାଉଛି। ଆଜି ଗୁରୁବାର, ତେଣୁ ଜଗନ୍ନାଥ ମହାପ୍ରଭୁ ବଡ଼ ହେଉଛି ଯାହାକି ଏ ସ୍ଥାନରେ ପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠ ଯେଉଁମାନେ ଦର୍ଶନ କରିବେ। ଆଜି ଆମର ମଧ୍ୟ ଯାହାକି ବଳଭଦ୍ରଙ୍କର ଜନ୍ମ ଯେହେତୁ ସନ୍ଧ୍ୟା ରାତି ସମୟ ହେଇଯାଇଥାଏ, ପ୍ରତ୍ୟେକ ବର୍ଷ ଆମେ ଦେଖୁ ସେଇ ସନ୍ଧ୍ୟା ପରେ ହେଉଛନ୍ତି ରାତ୍ର ଠାରୁ ବେଳେବେଳେ ରାତ୍ର ବି ଅଧିକା ହୁଏ, ସେମିତି କିଛି କହିହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ହେଉଛି ସ୍ୱତନ୍ତ୍ର ମନ୍ଦିରର, ସେଥିପାଇଁ ତାଙ୍କର ହେଉଛନ୍ତି ବଳଭଦ୍ରଙ୍କର ଜନ୍ମ ରାତିରେ ହୁଏ। ଆମେ ଆଜି ପର୍ଯ୍ୟନ୍ତ ସଦାବେଳେ ପ୍ରାୟ ଦେଖୁ ସେଇ ସନ୍ଧ୍ୟା ପରେ ପ୍ରଭୁ ସୁଦର୍ଶନଙ୍କର ହେଉଛନ୍ତି ବିଜୟ ହେବ, ସୁଦର୍ଶନ ବିଜୟ କଲେ ମହାପ୍ରଭୁଙ୍କର କରାଯାଇଥାଏ ବଳଭଦ୍ର ଜନ୍ମ। ତେଣୁ ଆଜି ସେଇ ଯେଉଁ ପ୍ରଖ୍ୟାତ ଦିବସ ମହାପ୍ରଭୁଙ୍କର ଆଜି ଉଦୟ ପର୍ବକୁ ଯେହେତୁ ପୂର୍ଣ୍ଣମୀ ସକାଳ 7:30 ପର୍ଯ୍ୟନ୍ତ ଆଜି ଅଛି, ସେଥିପାଇଁ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ମହାପ୍ରଭୁଙ୍କର ଯାହାକୁ କୁହାଯାଏ ରାକ୍ଷୀ ଲାଗି, କାରଣ ବିଶେଷ ଭାବରେ ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ରାକ୍ଷୀ ଲାଗି ଲେଖାଯାଇଛି। ରକ୍ଷାବନ୍ଧନ ମହାପ୍ରଭୁଙ୍କର, ତାଙ୍କୁ କିଏ ବାନ୍ଧିବ? ସିଏ ଯିଏ ଜଗତକୁ ନଚେଇଲା ବାଲା, ଯିଏ ସବୁଠାରୁ ଉର୍ଦ୍ଧ୍ୱରେ, ତାଙ୍କର ଚରଣାରବିନ୍ଦରେ ସବୁ ପହଞ୍ଚେ କେବଳ। ତେଣୁ ରାକ୍ଷୀ ଲାଗି ବୋଲି ସ୍ୱତଲିପିରେ ଲେଖାଯାଇଛି। ତେଣୁ ଆମର ହେଉଛନ୍ତି ମାନେ ରକ୍ଷାବନ୍ଧନ ପର୍ବ ହେଲେ ମହାପ୍ରଭୁଙ୍କର ରାକ୍ଷୀ ଲାଗି। ତେଣୁ ଗତକାଲି ଠାରୁ ମଧ୍ୟ ରକ୍ଷାବନ୍ଧନ ପର୍ବ ଚାଲିଛି, ଆଜି ମଧ୍ୟ କିଛି ଲୋକ ପାଳନ କରିବେ। ତେଣୁ ଯାହା ହେଉ, ଶ୍ରୀମନ୍ଦିରର କଥା ଅନୁସାରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ଭଗବାନ ବଳରାମ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳମ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମ ଚଳଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଯାହାଙ୍କୁ ଅନ୍ୟ କଥା ହେଉଛନ୍ତି କଥାରେ ଲୋକଭାଷାରେ ପ୍ରଚାରିତ ବଡ଼ବାଡ଼ ସାନ୍ତେ। ତେଣୁ ମହାପ୍ରଭୁଙ୍କର ଆଜି ଭୋଗମଣ୍ଡପ ବଢ଼ିବା ପରେ, ଅର୍ଥାତ୍ ଦ୍ୱିପହର ଧୂପ ଭୋଗମଣ୍ଡପ ଏସବୁ ବଢ଼ିଲେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ବଢ଼ିବ। ଏବଂ ଯେହେତୁ ଆଜି ଯାତ୍ରା ଅଛି, ମହାପ୍ରଭୁଙ୍କର ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ହୁଏ। ତାପରେ ତିନୋଟି ରୂପା ପିଙ୍ଗଳରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ମହାପ୍ରଭୁଙ୍କର ଇଏ ସର୍ବାଙ୍ଗଟି, ଯାହାକି ଶ୍ରୀମନ୍ଦିରର ବିଧି ଅନୁସାରେ ଆମର ପୂଜା ପଣ୍ଡା ପତିମାପତ୍ର ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ କରାଯାଇଥାଏ। ବୋଇରାଣୀ ପତନୀ ଲୁଗା ଲାଗି ହୋଇ ଦ୍ୱିପ୍ରହର ଧୂପ ବେଶ କରାଯାଇଥାଏ ଏବଂ ଶ୍ରୀ ବିଗ୍ରହମାନଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଏବଂ ଚାରିଖଣ୍ଡି ପାଟ ରାଖି ଗୁଆର ମାଳି ଲାଗି କରାଯାଏ। ଆଜି ପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କୁ ସେଇ ଦ୍ୱିପ୍ରହର ଧୂପ ବେଶ କରିବା ସମୟରେ ତିନି ଖଣ୍ଡ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ମହାପ୍ରଭୁଙ୍କୁ ଲାଗି ହେବ, ଚାରିଟି ପାଟ ରାକ୍ଷୀ ଲାଗି ହେବ ଏବଂ ଗୁଆର ମାଳି ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ତେଣୁ ପ୍ରଭୁଙ୍କର ବନ୍ଧନ ବୋଲି କୁହାଯାଇନି, କାରଣ ତାଙ୍କର ମାଳ ବି ବନ୍ଧାଯାଏନି ସେଥିପାଇଁ। ତେଣୁ ଲାଗି ହୁଏ। ଶ୍ରୀମନ୍ଦିରରେ ସବୁ ଲାଗି ପ୍ରଭୁଙ୍କର ରହିଛି। ଆଜି ରାକ୍ଷୀ ମହାପ୍ରଭୁଙ୍କୁ ଲାଗି ହେବ ଏବଂ ଭିତରେ ଯେତେବେଳେ ପାଣି ପଡ଼ିବ, ଭଗବାନ ବଡ଼ବାଡ଼ ସାନ୍ତଙ୍କର ବଳଭଦ୍ରଙ୍କ ଭଗବାନଙ୍କର ସିଂହାସନ ସମ୍ମୁଖ ପାଖରେ ସେଠି ଷଷ୍ଠୀ ଏବଂ ମାର୍କଣ୍ଡି ପୂଜା କରାଯାଏ। କାହିଁକି ନା ଯେହେତୁ ଜନ୍ମକାଳୀନ ଦେବତା ହେଉଛନ୍ତି ଷଷ୍ଠୀ ମାର୍କଣ୍ଡି। ଆମର ପିଲାଟିଏ ଜନ୍ମ ହେଲେ ଷଷ୍ଠୀ ପୂଜା ହୁଏ, ଆପଣମାନେ ଜାଣନ୍ତି, ଘରେ ଏସବୁ ଅଛି। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ମାର୍କଣ୍ଡ, ତେଣୁ ମାର୍କଣ୍ଡକୁ ପୂଜା କରାଯାଏ ଏବଂ ମାର୍କଣ୍ଡରେ ଭଗବାନ ବଳରାମଙ୍କର ହେଉଛନ୍ତି ଜନ୍ମନୀତି କରାଯାଏ, ଶ୍ରୀମନ୍ଦିରରେ ନୁହଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ରୋହିଣୀ ନନ୍ଦନ, ସେଥିପାଇଁ ମାର୍କଣ୍ଡ ସରୋବର ଯେଉଁ ତୀର୍ଥ ରହିଛି ସେଠାରେ ହେଉଛନ୍ତି ବଳଭଦ୍ରଙ୍କର ଜନ୍ମନୀତି କରାଯିବ। ବ୍ୟାରିକେଡ଼ ଭିତରେ ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ଭଗବାନ କୃପା କରନ୍ତି। କାରଣ ସେ କୃପାର ସାଗର, କୃପାର ସମୁଦ୍ର, କୃପା ପାରା ବାର ବୋଲି ଜଗନ୍ନାଥଙ୍କୁ କୁହାଯାଇଛି। ଆମେ ସେଇ ମଝିରେ ମଝିରେ ମହାପ୍ରଭୁଙ୍କର ମଧ୍ୟ ଦେବସ୍ନାନ ମଣ୍ଡପକୁ ମଧ୍ୟ ଦେଖୁଛେ। ଚାରିଆଡ଼େ ଗୋଟିଏ ସ୍ୱତନ୍ତ୍ର ବାତାବରଣ, ସୁନ୍ଦର ଭାବରେ ରାମଦୟା ପରିଷଦର ସେଇ ପ୍ରଖ୍ୟାତ ଶ୍ରୀରାମଙ୍କର ଆସ୍ଥାନ ବୋଧି ଦୃଷ୍ଟିଗୋଚର ହେଉଛି। ଏତଦ ବ୍ୟତୀତ ପ୍ରଖ୍ୟାତ ସିଂହଦ୍ୱାର, ଭକ୍ତମାନଙ୍କର ଗହଳି। ସିଂହଦ୍ୱାର ହେଉଛନ୍ତି ଆନନ୍ଦଦାୟକ, ତାର କାରଣ ହେଉଛି ଭଗବାନ ବଳଭଦ୍ରଙ୍କର ଆଜି ଶ୍ରୀମନ୍ଦିରରେ ଜନ୍ମ ନୀତି ଅନୁଷ୍ଠିତ ହେବ। କାରଣ ଏକୁ ଶ୍ରୀମନ୍ଦିର ନୀତି କୁହାଯାଏ। ଯଦି ଚ ବଡ଼ଠାକୁରଙ୍କର ଜନ୍ମ ହେଉଛନ୍ତି ମାର୍କଣ୍ଡରେ କୂଳରେ ହେବ, ତଥାପି ଏହା ଶ୍ରୀମନ୍ଦିର ସହିତ ଜଡ଼ିତ। ଯାଉ ମହାପ୍ରଭୁଙ୍କର ପ୍ରଖ୍ୟାତ ସେଇ ସିଂହଦ୍ୱାର ବଳରାମ ନାରାୟଣଙ୍କର ଆବିର୍ଭାବ ଜନ୍ମନୀତି ପାଇଁ ଫୁଲ ମଧ୍ୟ ସଜା ହେଇଛି। ପ୍ରଭୁଙ୍କର ଉପରେ ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ ଦର୍ଶନ କଲେ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଭଗବତୀ ହେଉଛନ୍ତି ସିଏ ସ୍ୱୟଂ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟା ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ଯାଉ ମହାପ୍ରଭୁଙ୍କର ସେ ଭୋଗମଣ୍ଡପ ପରେ ସୁନ୍ଦର ଭାବରେ ତିନି ଖଣ୍ଡ ଆଜ୍ଞାମାଳ ଯେଉଁ ଲାଗିଯାଇଥିବ, ଚାରି ଖଣ୍ଡି ହେଉଛନ୍ତି ପାଟ ରାକ୍ଷୀ ପ୍ରଭୁଙ୍କୁ ଲାଗି ହେବ। ତେଣୁ ବନ୍ଧନ ନୁହଁ, ଭଗବାନଙ୍କୁ କେହି ବାନ୍ଧନ୍ତିନି, ତେଣୁ ଲାଗି ହେବେ। ଏବଂ ଭିତରେ ପାଣି ପଡ଼ିଲା ପରେ ସିଂହାସନ ତଳେ ଷଷ୍ଠୀ ମାର୍କଣ୍ଡି ପୂଜା ସ୍ୱତନ୍ତ୍ର, ବରୁଣ ପୂଜା ମଧ୍ୟ ଅନୁଷ୍ଠିତ ହେବ। ମୁରୁଜ ଠା କରାଯିବ, ରୋଷକୁ ଦୀପ ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିବ। କାରଣ ସେ ଭୋଗମଣ୍ଡପ ପରେ ଏ ଯେଉଁ ନୀତି ହେବ, ଦୀପର ଧୂପ ହେଉଛି ତାପରେ ବଢ଼ିବ। ସାମନ୍ତ ପୂଜା ପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ଦ୍ୱିପ୍ରହର ଧୂପକୁ ଏବଂ ହେଉଛି ଯାତ୍ରାଙ୍ଗୀ ଭୋଗ ସହ କରିବେ। ତାପରେ ଟେରା ଫିଟି ମହାପ୍ରଭୁଙ୍କର ଆଳତି ବଢ଼ିଲେ ପାଣି ପଡ଼ିକିରି ଧୋ ପଖାଳ ହେବ ଏବଂ ମଙ୍ଗଳାର୍ପଣ ସାମଗ୍ରୀମାନ ବଳଭଦ୍ରଙ୍କ ଆଗରେ ରଖାଯାଇଥାଏ। ପୂଜାପଣ୍ଡା ସାମନ୍ତ ବଡ଼ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ଏ ନୀତି ପରେ ମୁଦିରସ୍ତ ପ୍ରତିମାପତ୍ର ପୂଜାପଣ୍ଡା ତିନି ବାଡ଼ରେ ବନ୍ଦାପନା କରିବେ। ଦକ୍ଷିଣୀ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବା ପରେ ଏଠାରେ ପୂଜାପଣ୍ଡା ଭୂଦେବୀ ଶ୍ରୀଦେବୀ ମଦନମୋହନକୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ତାପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ କରିବେ। ଏହାପରେ ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତ ଠାରେ ସୁଦର୍ଶନ ଦେବଙ୍କ ବିଜେ ପାଇଁ ଦୈତାପତିମାନଙ୍କୁ ଡାକିଥାନ୍ତି ଏବଂ ଆଜି ମଧ୍ୟ ଦୈତାପତିମାନଙ୍କର ସେବା ସ୍ୱତନ୍ତ୍ର ଅଛି। ତେଣୁ ଦୈତାପତିମାନେ ସିଂହାସନ ଉପରକୁ ଯିବା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ଶ୍ରୀ ସୁଦର୍ଶନଙ୍କୁ ଦିଆଯାଏ ଏବଂ ଦୈତାମାନେ ସୁଦର୍ଶନଙ୍କୁ ବିଜେ କରାଇ ସ୍ୱତନ୍ତ୍ର ଭାବରେ ଜଗମୋହନରେ ସୁସଜ୍ଜିତ ଗୋଟିଏ ଚଉଦଳ ସେଥିରେ ହେଉଛନ୍ତି ଅଧିଷ୍ଠିତ କରାନ୍ତି ଏବଂ ଚାଙ୍ଗଡ଼ା ମେକାପ ଦେଇଥିବା ପାଟ ପତନୀ ଦୟଣାମାଳି ଏବଂ ଚୂଳ ପାଳିଆ ଖୁଣ୍ଟିଆ ଠାରୁ ନେଇ ସୁଦର୍ଶନ ମସ୍ତକରେ ଲାଗି କରିଥାନ୍ତି। ତାପରେ ବିମାନ ବୋର୍ଡ଼ ସେବକମାନେ ଚଉଦଳ ନେଇ ସୁଦର୍ଶନଙ୍କର ଝୁଲଣ ମଣ୍ଡପ ତଳେ ବିଜେ କରାନ୍ତି। ସେଠାରେ ଭଣ୍ଡାର ମେକାପ ଦେଇଥିବା ସୁବର୍ଣ୍ଣ ଓଡ଼ିଆଣୀ, କମରପଟି, ସୁନା ହରମାଳ ସୁଦର୍ଶନକୁ ଲାଗି କରାଯାଏ। ଯେହେତୁ ମହାପ୍ରଭୁ ବିଜେ କରିବେ ବାହାରକୁ, ସୁଦର୍ଶନ ବିଜେ ହେବ। ତେଣୁ ଏହିସବୁ ନୀତି ବେଶ ରୁନ୍ଧା କାର୍ଯ୍ୟ ସରିବା ପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନ ଦେବଙ୍କୁ ବିମାନରେ ନେଇ ମାର୍କଣ୍ଡ ମନ୍ଦିରକୁ ଯିବେ। ତେଣୁ ମାର୍କଣ୍ଡ ମନ୍ଦିର ଠାକୁ ଯାଇ ସେଠା ମଣ୍ଡପ ଉପରେ ସୁଦର୍ଶନ ଦେବକୁ ବିଜେ କରିଥାନ୍ତି। ଏବଂ ଏଇ ଯେଉଁ ନୀତିକାନ୍ତି ସବୁ ରହିଛି, ଏଇ ମଣ୍ଡପ ଉପରେ କୁମ୍ଭାର ବିଷୋଇ ସ୍ୱତନ୍ତ୍ର ଭାବରେ ପୂର୍ବରୁ ହେଉଛନ୍ତି ଚିକିଟା ମାଟି, ଯାହାକୁ ହେଉଛି ବନମାଟି କୁହାଯାଏ, ତାକୁ ଯୋଗେଇଥାନ୍ତି। ସୁଦୁସ୍ୱାର ସେବକ ବଳଭଦ୍ର ମୂର୍ତ୍ତି ନିର୍ମାଣ କରନ୍ତି ଏବଂ ପୂଜା ପଣ୍ଡା ତାଙ୍କୁ ଜୀବନ୍ୟାସ ଦେଇ ବିଧି ମୁତାବକ ତାଙ୍କର ଜାତକର୍ମ କରିଥାନ୍ତି। ତାପରେ ମୁଦିରସ୍ତ ପ୍ରସାଦ ଲାଗି ପୂଜାପଣ୍ଡା ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ମଣୋହି କରିଥାନ୍ତି। ଶେଷରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ବଳଭଦ୍ରଙ୍କର ପିତୁଳାକୁ ଜଳରେ ବିସର୍ଜନ କରାଯାଇଥାଏ ଏବଂ ବଳଭଦ୍ର ଜନ୍ମୋତ୍ସବ ତଥା ଜାତକର୍ମ ବିଧି ସମାପ୍ତ ପରେ ବିମାନ ବଡ଼ମାନେ ସୁଦର୍ଶନକୁ ବିମାନରେ ନେଇ ଅନ୍ୟ ତିନି ଆଶ୍ରମ ଆମର କୁହାଯାଇଛି, ଯେଉଁ ଚାରି ଆଶ୍ରମ ଭିତରେ ଗୋଟିଏ ମାର୍କଣ୍ଡ ଗଲା ପରେ ତାପରେ ହେଉଛନ୍ତି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ। ଏଇ ଯେଉଁ ଚାରି ଆଶ୍ରମକୁ ଭ୍ରମଣ କରି ବଡ଼ ଦେଉଳକୁ ବାହୁଡ଼ା ବିଜେ କରନ୍ତି। ସୁଦର୍ଶନ ଦେବଙ୍କ ବାହୁଡ଼ା ବିଜେ ପରେ ରତ୍ନ ସିଂହାସନ ଧୁଆଯାଏ। ସୁଦୁସ୍ୱାର ଚାରିବାଡ଼ରେ ରତ୍ନ ସିଂହାସନ ତଳେ ମହାସ୍ନାନ ପୂଜା ଠା କରନ୍ତି। ଚାରିଜଣ ପୂଜା ପଣ୍ଡା ଆସି ମହାସ୍ନାନ ପୂଜା କରିଥାନ୍ତି। ମହାସ୍ନାନ ନୀତି ବଢ଼ିବା ପରେ ପୁଷ୍ପାଳକମାନେ ଠାକୁରଙ୍କ ମଇଲମ ବେଶ ଓ ସନ୍ଧ୍ୟା ଆଳତୀ କରନ୍ତି। ଏଇଭଳି ଭାବରେ ପାଳିଆ ପୂଜା ପଣ୍ଡାମାନେ ସନ୍ଧ୍ୟା ଧୂପ ପୂଜା ସାରିଥାନ୍ତି। ଭୋଗ ସାରିବା ପରେ ସୁଦର୍ଶନଙ୍କ ବାଡ଼ରେ ବନ୍ଦାପନା ହୁଏ। ମୁଦିରସ୍ତ ସେବକ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି ଏବଂ ପରେ ଅନ୍ୟାନ୍ୟ ନୀତି ହୋଇ ଠାକୁରଙ୍କର ପହୁଡ଼ ହେବ। ଆଜି ହେଉଛି ବହୁତ ପ୍ରକାର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ବଳଭଦ୍ର ଜନ୍ମ ଏବଂ ଗୁଆର ମାଳି ଲାଗି ହେବ, ରାକ୍ଷୀ ଲାଗି ହେବ, ଏସବୁ ପ୍ରଭୁଙ୍କୁ ଲାଗି ହେବ। କାରଣ ରକ୍ଷାବନ୍ଧନ ବୋଲିକି କୁହାଯାଏ ନାହିଁ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କୁ ଲାଗି ହେବ ସବୁଗୁଡ଼ିକ। ଯେମିତି ଆମର ମହାପ୍ରଭୁଙ୍କର ଚନ୍ଦନ ଲାଗି ଏବଂ ହେଉଛନ୍ତି ପ୍ରତ୍ୟେକ ଲାଗି ହୁଏ ମହାପ୍ରଭୁଙ୍କୁ। ଶ୍ରୀଅଙ୍ଗକୁ ଲାଗି ହେଇଗଲେ ହେଉଛନ୍ତି ସବୁ ଚଳଚଞ୍ଚଳ ହେଇଯାଏ ସଂସାର। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଏଇ ଯେଉଁ ମହାନ ନୀତି, ମହାନ ବ୍ୟବସ୍ଥା, ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ଆନନ୍ଦରେ ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ। କ'ଣ ନା ମହାପ୍ରଭୁଙ୍କର ଦର୍ଶନ କଲେ କୃତାର୍ଥ। ଶ୍ରୀମନ୍ଦିର ସମ୍ମୁଖରେ ଆଜି ଫୁଲମାଳ ସଜାଯାଇଛି ଏଥିପାଇଁ ଯେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଜନ୍ମ ଶ୍ରୀମନ୍ଦିରରେ ପାଳନ କରାଯିବ। ତେଣୁ ସର୍ବତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ପରମ୍ପରା, ଇଏ ହେଉଛି ଆଜି ପୁଣି ଝୁଲଣ ଶେଷ ଏବଂ କେବଳ ଶ୍ରୀମନ୍ଦିରରେ ଗୋଟିଏ ଦିନ ଅଧିକା ଝୁଲଣ ଥାଏ 7 ଦିନ। ତେଣୁ ଆସନ୍ତାକାଲି ମଧ୍ୟ ରହିବ। ମଠବାଡ଼ିମାନଙ୍କରେ ଗୋଟାଏ ଦିନ କମ, ତେଣୁ ଆଜି ସରିବ। ଏଇଭଳି ଭାବରେ ହେଉଛନ୍ତି ସବୁ ଶ୍ରୀକ୍ଷେତ୍ରରେ ନୀତିକାନ୍ତି ମଧ୍ୟ ସମାହିତ ହେବ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଏଇ ଯେଉଁ ମହାନ ପର୍ବ, ଇଏ ମହାନ ପର୍ବ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯେଉଁ ଭଗବାନ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କଲେ ଦେବତାମାନେ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ଏବଂ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଲୀଳା, ଇଏ ଲୀଳା ଆବାହମାନ କାଳରୁ ଚଳି ଆସିଛି। ଠାକୁରଙ୍କୁ ଯେଉଁମାନେ ଦର୍ଶନ ହିଁ କରିବେ, କେବଳ ଦର୍ଶନ ଏଠି ହେଉଛନ୍ତି ମୂଳ। ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଉ କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିଦେଲେ ହେଇଗଲା। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳାରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅଛି। ଶ୍ରୀମନ୍ଦିରର ବ୍ୟବସ୍ଥା, କାରଣ ଶ୍ରୀମନ୍ଦିର ବ୍ୟବସ୍ଥା କୌଣସି ବ୍ୟବସ୍ଥା ସହିତ ତାର ନାହିଁ ସମ୍ପର୍କ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସ୍ୱତନ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର। କୌଣସି ମନ୍ଦିର ପୃଥିବୀରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନୀତି ସହିତ ହେଉଛନ୍ତି ସମ୍ପର୍କ ନାହିଁ। ତାର କାରଣ ହେଉଛି ଏ ନୀତି, ଏ ବ୍ୟବସ୍ଥା ଆଉ କେଉଁଠି ହେଇପାରିବ ନାହିଁ। ସେଇ ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ, ଜୟ ବିଜୟ ଦେଖାଯାଉଛନ୍ତି ମହାପ୍ରଭୁଙ୍କର ପ୍ରଖ୍ୟାତ ଦେବତା ଏବଂ ସିଂହଦ୍ୱାରର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପ୍ରାତକାଳରୁ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ, ଯେଉଁ ଅବକାଶ ପ୍ରଭୁଙ୍କର ସ୍ୱତନ୍ତ୍ର। ତେଣୁ ଏ ଅବକାଶ ନୀତି, ନିତ୍ୟ ସ୍ନାନ ବିଧି ପ୍ରଭୁଙ୍କର ଯଥା ଦେବେ ତଥା ଦେହେ, ବଡ଼ ଆନନ୍ଦଦାୟକ ପରିବେଶ ସୃଷ୍ଟି। କାରଣ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି, ତା ପଛକୁ ତା ପଛ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ଟିକେ କରିବେ। ଏଠି ଦର୍ଶନ ସର୍ବସ୍ୱ ଦେବତା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର।
ପୁଣ୍ୟକ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ତା ପଛକୁ ତା ପଛ ବ୍ୟାରିକେଡ଼ ଅଛି ଯେଉଁ ସିଂହଦ୍ୱାର ସମ୍ମୁଖରେ ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା ଚାଲିଛି ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଧାଡ଼ି ଲାଗିଛି, ନିଶ୍ଚିତ ଭାବରେ ଏଠି କେହି କାହାକୁ ଡାକନ୍ତିନି, ମହାପ୍ରଭୁଙ୍କ ପାଖକୁ ସମସ୍ତେ ମନକୁ ଆସନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଏଭଳି ଡୋରି, ସେ ଡୋରି ନ ଲାଗିଲେ ମହାପ୍ରଭୁଙ୍କ ଦର୍ଶନ ହୋଇପାରିବନି, ସେ ଡୋରି ନ ଲାଗିଲେ ମହାପ୍ରଭୁଙ୍କର ହେଉଛନ୍ତି କିଛି ବି ଆପଣ ମିଳିବନି। ତେଣୁ ସେ କୈବଲ୍ୟ କଣିକା ପ୍ରାପ୍ତ ହେଉ ବା ମହାପ୍ରଭୁଙ୍କର ଦର୍ଶନ ଯୋଗ ହେଉ, ଇଏ ସବୁଗୁଡ଼ିକ ଜଗନ୍ନାଥଙ୍କର ଇଚ୍ଛାରେ। ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜି ପ୍ରଭୁଙ୍କର ଇଏ ନୀତିକାନ୍ତି ସହିତ ସୁନ୍ଦର ଭାବରେ ଯାହା ସମାହିତ ହେବ, ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ। କାହିଁକି ନା ଇଏ ଚଳଚଞ୍ଚଳ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ରାତିରେ ଯାହାକି ରହିଛି ସୁଦର୍ଶନଙ୍କର ଯେହେତୁ ବିଜେ ହେବ ଏବଂ ବଳଭଦ୍ରଙ୍କର ଜନ୍ମନୀତି ରହୁଛି, ତେଣୁ ବଳଭଦ୍ରଙ୍କର ଜନ୍ମ ସେଇ ରାତ୍ର ହୁଏ, ସନ୍ଧ୍ୟା ପରେ ସେସବୁ ରାତ୍ର ନୀତି। ତେଣୁ ଏଠି ଉଦୟକାଳୀନ ପର୍ବ ବୋଲି ପ୍ରଭୁଙ୍କର ପୂର୍ଣ୍ଣମୀ ସରିଲେ ମଧ୍ୟ ହେବ, କାରଣ ଇଏ ଶ୍ରୀମନ୍ଦିର ହେଉଛି ସ୍ୱତନ୍ତ୍ର, ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର। ଏ ମନ୍ଦିରର ନୀତି ଆଉ କୌଣସି ମନ୍ଦିର ନୀତି ସହିତ ହେଉଛନ୍ତି ସମ୍ପର୍କ ନାହିଁ, କାରଣ ଆଉ ସବୁଠାରେ ସାମୂହିକ ଟିକେ ନୀତି କରାଯାଏ। ଏଠି ହେଉଛନ୍ତି ମୂଳ କ୍ଷେତ୍ର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଲୀଳା ହେଉଛି ଏଠି ସ୍ୱତନ୍ତ୍ର। ଶ୍ରୀମନ୍ଦିରର ସମ୍ମୁଖ ଯେଉଁ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଯିବା ଆସିବା ଚାଲିଛି, ଚାରିଆଡ଼େ ଭକ୍ତମାନଙ୍କର ଗହଳି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି। ଦର୍ଶନ ଟିକେ କରିବେ, କାରଣ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଆନ୍ତି ଭକ୍ତମାନେ, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଯାହା ରହିଛି ଟିକେ ଜଣେଇଦେବେ ଏବଂ ପ୍ରଭୁଙ୍କୁ ଜଣେଇଦେଲେ ଆତ୍ମସନ୍ତୋଷ ଆସେ। ଆମେ ସେଇ ମହାଲକ୍ଷ୍ମୀଙ୍କ ଦର୍ଶନ କରୁଛେ। ଗୋଟିଏ ସୁନ୍ଦର ନାଲି ବସ୍ତ୍ର ଓଢ଼ଣୀଟିଏ ପକେଇ ମା ତୋରଣ ଉପରେ ଗଜ ଦୁଇଟି ଅଛନ୍ତି, ସଖୀ ଛଅଟି ଦୁଇ ପାର୍ଶ୍ୱରେ ସୁନ୍ଦର ଭାବରେ ଷଡ଼ ସଖୀଙ୍କର ଦୁଇ ପାର୍ଶ୍ୱକୁ ମଣ୍ଡନ କରି ମଧ୍ୟ ସ୍ଥାନରେ ଭଗବତୀ ବିରାଜମାନ କରିଛନ୍ତି। ତେଣୁ ଏଇ ଯେଉଁ ଭଗବତୀଙ୍କର ରୂପ ଆଜି ବଳଭଦ୍ର ଜନ୍ମ ପାଇଁ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ସ୍ୱତନ୍ତ୍ର ଭାବରେ ମଧ୍ୟ ଫୁଲ ସଜାଇଛି ଠାକୁରଙ୍କର। ତ ଯିଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଆମେ ମଧ୍ୟ ଦର୍ଶନ କରୁଛେ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଏବେ ହେଉଛନ୍ତି ଯାହାକି, କାରଣ ଏବେ ଏ ବର୍ଷ ତ ନୂଆ ହେଇକିରି ବୋଧ ହୁଏ ଚାଲୁଛି, କାରଣ ବିବିଧ ସମୟରେ ମହାପ୍ରଭୁଙ୍କର ଗୁଣ୍ଡିଚା ସମୟରେ ଫୁଲ ସଜାଯାଏ। ଏବେ ଆସ୍ତେ ଆସ୍ତେ ପ୍ରାୟ ସବୁ ପର୍ବ ପରେ ଶ୍ରୀ ଜଗନ୍ନାଥ ମନ୍ଦିରର ପର୍ବ ଅନୁସାରେ ମଧ୍ୟ ଫୁଲ ସଜାଗଲାଣି। ଯାହା ଇଏ ବି ମଧ୍ୟ ଗୋଟିଏ ଭଲ ସଂକେତ, କାରଣ ଜଗତର ନିୟନ୍ତା ସିଏ, ତେଣୁ ତାଙ୍କ ପାଇଁ ଭକ୍ତ ସଦାବେଳେ ହେଉଛନ୍ତି ଆତୁର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ରହିଛି, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ହେଉଛି ସକଳ ତୀର୍ଥର ଫଳଶ୍ରୁତି ମିଳିଯାଏ, ଏହା ମଧ୍ୟ ଲୋକବିଶ୍ୱାସ ଅଛି। ସେଥିପାଇଁ ଶ୍ରୀମନ୍ଦିରରେ ଆଜି ହେଉଛି ରାକ୍ଷୀ ଲାଗି ଏବଂ ଗୁଆର ମାଳି ଲାଗି ହେବ ପ୍ରଭୁଙ୍କୁ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେବ। ତେଣୁ ଯେହେତୁ ଆମର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ନୀତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଚହଳି ବି ଲାଗିଛି ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର। ପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ତା ପଛକୁ ତା ପଛ ଧାଡ଼ି ଲାଗିଛି। ତେଣୁ ଇଏ ଧାଡ଼ି ଲାଗିଛି ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ।
ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ଯାହା ହଉ, ମୋର ବାଣୀକୁ ଏଇଠି ମୁଁ ବିଶ୍ରାମ ଦେଇ ମହାପ୍ରଭୁଙ୍କର ସେଇ ନୀଳଚକ୍ର, ଭବ୍ୟ ନୀଳଚକ୍ରକୁ ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।